ଦେଖନ୍ତୁ ରଶ୍ମି, କେବଳ ଆପଣ କି ମୁଁ ନୁହେଁ, ସାରା ଭାରତ କାହିଁକି ସାରା ବିଶ୍ୱର ନଜର ରହିଛି ଏ ହାଇ ଭୋଲ୍ଟେଜ ମ୍ୟାଚ୍ ଉପରେ। ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ କ୍ରିକେଟ ଖେଳନ୍ତି। ଯଦି ଆପଣ ଦେଖିବେ, ଆଜି କ'ଣ ଲାଗୁଛି ଆପଣଙ୍କୁ? ଆଜି ଯେହେତୁ ଭାରତୀୟ ଟିମ୍ ଉପରେ ଅଧିକ ପ୍ରେସର ଥିବ କି?
ସେମିତି ତ କିଛି କହିପାରିବାନି, କାରଣ ଇଣ୍ଡିଆ 9 ଆଉଟ୍ ଅଫ୍ 9 ଜିତିକି ଭଲ ବେସ୍ରେ ଅଛି। ଆଉ ଆମେ ଯଦି ଦେଖିବା, ପୂର୍ବ ହିଷ୍ଟ୍ରି ସବୁ ଦେଖିବା, ତ ଆମେ ଚେଷ୍ଟା କରିବୁ କି ଆମେ ନ୍ୟୁଜିଲାଣ୍ଡ ସହିତ ଭଲ ଖେଳୁ, ଆମ ଟିମ୍ ଇଣ୍ଡିଆ ବି ଭଲ ଖେଳିକି ଆମେ ଫର୍ଷ୍ଟ ଟିମ୍ ହବୁ ଫାଇନାଲକୁ ଯିବା ପାଇଁ।
ଆପଣ କ'ଣ ଆଶା ଲାଗୁଛି, ଆଜି ବଲ୍ର କମାଲ ହେବ ନା ବ୍ୟାଟ୍ର କମାଲ ହେବ?
ଅବଭିୟସଲି ବ୍ୟାଟ୍ର ହିଁ କମାଲ ହବ, କାହିଁକି ନା ଆମେ ଏମିତି ମୋମେଣ୍ଟମ୍ ଭଲ ଅଛି, ବଲ୍ ବ୍ୟାଟ୍ ଦୁଇଟାରେ ମୋମେଣ୍ଟମ୍ ଭଲ ଅଛି ଆମର। ଆଉ ଆମେ ଆଶା କରୁଛୁ କାହିଁକି ଟିମ୍ ଜିତିବ ବୋଲି, କାହିଁକି ନା 9 ଆଉଟ୍ ଅଫ୍ 9, ଯେମିତି କହିଲେ ଯେ 9 ଆଉଟ୍ ଅଫ୍ 9 ଆମେ ଜିତି ସାରିଛୁ, ତ ମୋମେଣ୍ଟମ୍ ଆମ ସାଙ୍ଗରେ ଅଛି। ଆଉ ନ୍ୟୁଜିଲାଣ୍ଡ କିଛି ମ୍ୟାଚ୍ ହାରିକି ଗୋଟିଏ ମ୍ୟାଚ୍ ଜିତିଛି, ତ ଯେହେତୁ ମୋମେଣ୍ଟମ୍ ଆମ ସାଙ୍ଗରେ ଅଛି, ତ ଆମେ ମ୍ୟାଚ୍ ଜିତିବୁ ବୋଲି ଆଶା କରୁଛୁ।
ଫଟାଫଟ ଆଉ କିଛି ପ୍ରତିକ୍ରିୟା ଦେଖିବେ। 2019 ମସିହାରେ ମଧ୍ୟ ଆମେ ହାରି ଯାଇଥିଲେ। 2019 ମସିହାରେ ଆମକୁ ବାହାରକୁ ରାସ୍ତା ମିଳିଥିଲା, କିନ୍ତୁ ଏଥର ଆମେ ଚେଷ୍ଟା କରିବା ଫାଇନାଲକୁ ଯିବା ପାଇଁ।
हाँ, मतलब इस बार बहुत अच्छा फ्लो में है टीम इंडिया, मतलब सेमीफाइनल जीतेगा ऐसा लग रहा है। बहुत अच्छा मैच होने वाला है, नेक टू नेक कंपटीशन है। आज एक अच्छा स्कोर हो विराट कोहली से, मजा आएगा देखने में।
आप बॉल से आप क्या लगता है आपको, आज बॉल का कमाल आएगा मैच में?
हाँ, लग तो रहा है। मेरे को लग रहा है आज मोहम्मद सिराज अपना पेस का कमाल दिखाएगा और वो जसप्रीत बुमराह आज अपना स्विंग से नेदरलैंड का बैट्समैन लोग को बोल्ड करेगा। और हाँ, लग रहा है कि आज टीम इंडिया का बॉल भी कमाल दिखाएगा आज।
आज बैट में कौन कमाल दिखाएगा? आज कौन अच्छा बैटिंग करेगा? आज कौन लगता है सेंचुरी कर पाएंगे आज?
रोहित शर्मा, विराट कोहली और और सब फॉर्म में, केएल राहुल और
दोनों सेंचुरी करेंगे आज? आपको क्या लगता है आज मैच के बारे में?
आज मैच के बारे में अच्छा मैच होगा। इंडिया न्यूजीलैंड दोनों का बैट्समैन बॉलर सब अच्छा अच्छा है।
ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ସମସ୍ତେ ଅପେକ୍ଷା କରିଛନ୍ତି ଯେଉଁ ହାଇ ଭୋଲ୍ଟେଜ ଯେଉଁ ମ୍ୟାଚ୍ ହେବ। ତେବେ ଯଦି ସାର୍ ଦେଖିବେ, ଇଣ୍ଡିଆ ଟିମ୍ ଉପରେ ସେ କଥାଟା ନିଶ୍ଚୟ ପ୍ରେସର ଥିବ, ଯେହେତୁ 2019 ମସିହାରେ ସେଇ ଟିମ୍ ଥିଲା ଯିଏ ଆମକୁ ବାହାର କରିଦେଇଥିଲା ୱାର୍ଲଡ କପ୍ରୁ। ଆମେ ତ ନିଶ୍ଚୟ ଚେଷ୍ଟା କରିବା ତାକୁ ହାରର ପ୍ରତିଶୋଧ ନେବା ପାଇଁ।
ନ୍ୟୁଜିଲାଣ୍ଡ ଏଥରକ ପ୍ରଥମ ମ୍ୟାଚ୍ ଖେଳିକି ହାରିଲା ପରେ ସେ ନିଶ୍ଚୟ ମାନେ ତାର ମନୋବଳଟି ଭାଙ୍ଗି ଯାଇଥିବ। ଯାହାଫଳରେ ଇଣ୍ଡିଆର ସବୁ ମ୍ୟାଚ୍ ଜିତିଲା ପରେ ମନୋବଳ ଷ୍ଟ୍ରଙ୍ଗ ଅଛି, ଯାହାଫଳରେ ସମସ୍ତ ଦେଶବାସୀ ଇଣ୍ଡିଆର ସପୋର୍ଟ ଯେତେ ମାନେ ପ୍ରାଇଭେଟ୍ ସପୋର୍ଟ ଯେତେବେଳେ ମିଳେ, ସେତେବେଳେ ଗ୍ରାଉଣ୍ଡରେ ଯେଉଁମାନେ ଖେଳାଳି ଥାନ୍ତି ତାଙ୍କ ମନୋବଳ ବେସିକାଲି ବଢ଼ିଯାଏ। ଯେହେତୁ ଇଣ୍ଡିଆରେ ମ୍ୟାଚ୍ ହେଉଛି, ସବୁ ଦର୍ଶକ ଇଣ୍ଡିଆକୁ ସପୋର୍ଟ କରିବେ, ସେଥିପାଇଁ ଇଣ୍ଡିଆ ନିଶ୍ଚୟ ଜିତିବ।
କେମିତି ଆମେ ଆଶା କରିବା, ଯେହେତୁ ଆମର ପାଖରେ ସବୁ ମ୍ୟାଚ୍ ଆମର ପରଫର୍ମ ଭଲ ଅଛି, କିନ୍ତୁ ଆମର ପ୍ରେସର ତ ଆମ ଉପରେ ଅଧିକ ରହିବ ନା? ଏଜ୍ ଏ ପ୍ଲେୟାର ହିସାବରେ ଆପଣ ଅନୁଭବ କରୁଥିବେ, ଇଣ୍ଡିଆ ଟିମ୍ ଉପରେ ପ୍ରେସର ଟିକେ ଅଧିକ ନାହିଁ ନ୍ୟୁଜିଲାଣ୍ଡ ଟିମ୍ ଅପେକ୍ଷା?
ଇଣ୍ଡିଆ ଟିମ୍ରେ ପ୍ରେସର ରହିବ, କିନ୍ତୁ ନ୍ୟୁଜିଲାଣ୍ଡ ତାଠାରୁ ବେଟର ପ୍ରେସରରେ ରହିବେ, କାରଣ ସେମାନେ ଗୋଟେ ମ୍ୟାଚ୍ ହାରି ଯାଇଛନ୍ତି। ହାରିଲା ପରେ ଇଣ୍ଡିଆର ଯେକୌଣସି ବ୍ୟାଟ୍ସମ୍ୟାନ୍ ହେବେ, 11 ନମ୍ବର ବ୍ୟାଟ୍ସମ୍ୟାନ୍ ପର୍ଯ୍ୟନ୍ତ ସମସ୍ତେ ଏବେ ଭଲ ଖେଳୁଛନ୍ତି, ଯାହାଫଳରେ ନ୍ୟୁଜିଲାଣ୍ଡ ନିଶ୍ଚୟ ପ୍ରେସରରେ ରହିବ।
ଆପଣ କ'ଣ ଲାଗୁଛି, ଆଜି କ'ଣ ହବ? କମାଲ କିଛି ହବ ଆଜି, କିଛି ମାନେ ଅଜୁବା କିଛି?
हाँ, होगा। मोहम्मद सिराज 5 विकेट लेंगे, मोहम्मद शमी अच्छा अपना पेस से ये बीट करेंगे और ये लेंगे जसप्रीत बुमराह।
ନିଶ୍ଚିତ ଉପରେ ଟିକେ ଆମେ ଜୋଶ ଦେଖିବା ପାଇଁ ଚାହିଁବା ଏବଂ ସମସ୍ତେ କିଭଳି ଭାବରେ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରୁଛନ୍ତି। ରଶ୍ମି, ଟିକେ ଦେଖିବା ପାଇଁ ଚାହିଁବା ଯେ ଏଠି ଆମେ ଯେଉଁ ଅଛୁ, ଏ ହେଉଛି ଜିମକାନା କ୍ରିକେଟ ଏକାଡେମୀ, ଯେଉଁଠି ପିଲାମାନେ ଆଜି ମଧ୍ୟ ଯେହେତୁ ପିଲାମାନେ ଖେଳୁଛନ୍ତି ଏବଂ ଏମାନେ ମଧ୍ୟ ଜଣେ ଜଣେ କ୍ରିକେଟର ହେବା ପାଇଁ ମଧ୍ୟ ଆଶା କରୁଛନ୍ତି। ତେଣୁ ଆମେ ସମସ୍ତେ ଆଶା କରିବା ରଶ୍ମି, ଯେ ଆଜିର ଯେଉଁ ମ୍ୟାଚ୍ ହେବ, ଯେଉଁ ହାଇ ଭୋଲ୍ଟେଜ ମ୍ୟାଚ୍ ହେବ, ପ୍ରଥମ ସେମିଫାଇନାଲ ହେବ, ଏଥିରେ ନିଶ୍ଚିତ ରୂପରେ ଭାରତ ଆଜି କମାଲ କରିବ ଏବଂ ତାର ଯେଉଁ ବିଜୟ ଧାରା ଯେଉଁ ରହିଛି, ଆଜି ଦଶମ ମ୍ୟାଚ୍ ଯେହେତୁ ଇଣ୍ଡିଆ ଟିମ୍ର, ସେ ଦଶମ ମ୍ୟାଚ୍ ମଧ୍ୟ ଜିତିବ ଏବଂ 1 ନମ୍ବର ସ୍ଥାନକୁ ନିଶ୍ଚିତ ରୂପରେ ବଜାୟ ରଖିବ ବୋଲି ଆମେ ମଧ୍ୟ ଆଶା କରିବା।